ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମର ସମସ୍ତେ ଦିଦି ଘରିକା ଛୁଆମାନେ ଆସିଛନ୍ତି, ଦେଖିପାରୁଥିବେ। ଆମର ଫିଷ୍ଟ ଯେହେତୁ ଥିଲା କାଲି, ତ ସେଥିପାଇଁ ସେମାନେ ସମସ୍ତେ ଆସିଥିଲେ। ତ ଚାଲ ଦେଖିବା କ'ଣ କରୁଛନ୍ତି ରାତିରେ। ରାତି ପାଇଲେ ତ ଫିଷ୍ଟ, ଚାଲ ଦେଖିବା।
ମିଷ୍ଟର କାଲୁଆ। ତୁ ପାଇଁ ସେତିକି ଖା, କାଲି ମଟନ ଖାଇବୁ।
ଦିଟା ପିଠା କରିଛି।
ହଁ।
ଦିଟା ପିଠା କରିଛି।
ଦିଟା ବା କଣ କମ ହେଲାଣି?
ହଁ, ଦିଟା ପିଠା କଣ ପୁରୁନି? ତୁ ହାତୀଟା କଣ କରିବ?
କଣ କରୁନି?
ତୁ ହାତୀଟା ପିଠା ମୋ ତିନିଟା ଖାଇଲେ ମୋ ପେଟ ପୁରିବନି। ପିଠା ଖାଇବ ଗୋଟାଏ ଖାଇଲେ ତା ଉପରକୁ ଖାଇବ। ମୁଁ ରୁଟି ଖାଇଥିଲି ହାଫ୍ ଛଅଟା ସରିବ।
କାଇଁ ଏମିତି ହଉଛ? ଛି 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 ଛି। ହଁ, ହେଲା ଅପା।
ରାତିର ଖାଇବା ପୁରା ସାଧା ସାଧା ଥିଲା। ରାତି ପାଇଲେ ଖାଲି ଆଇଁଷରେ ସମସ୍ତେ ବୁଡ଼ି। ତ ଚାଇ ଚାଇ ବି ଆସିଥିଲା, ଆମ ଦିଦିର ସମସ୍ତେ ଆସିଥିଲେ। ତ ସାଙ୍ଗ ହେଇ ଖାଇବା ପିଇବା ସାରିକି ଆମେ ବାହାରି ଯାଇଥିଲୁ ଫିଷ୍ଟ ପାଇଁ। ବଢ଼ିଆ ହସୁଛୁ। ହେଇଲୋ, ଅଗାଧୁଆ ଲୋକ ଆଇଛନ୍ତି ଦେଖ। ଏଇଠି ଫୋକ୍ସ କରୁଛି, ଏଇଠି ଫୋକ୍ସ। ଆଉ ଟିକେ ଜୁମ୍ କରୁଛି, ଆଉ ଟିକେ ଜୁମ୍। ତ ମାମା ଗାଧେଇନି। ଯାଇ ଯାଇ ତମେ ସେ ବିଷୟରେ କିଛି କୁହ। ମାମା ଗାଧେଇନି କୁହ, ଜୁମ୍ କରି ପଚାରୁଛି।
ଲାଇଟର ସେଥିରେ ଅଛି।
ଦେଖ, ରୂପା ତାର କଟାକଟି ଚଲେଇଛି, ମା ତାର ଯୋଗାଡ଼ ଯୋଗାଣ ଚଲେଇଛି। ସମସ୍ତେ ଆସିସାରିଲାଣି, ସେଇ ସ୍ତ୍ରୀ ଲୋକଟା ଆସିନି। ସ୍ତ୍ରୀ ଲୋକକୁ ଜୁମ୍ କରାଯାଉ। ଏ କୁଆଡ଼େ ଆଇଛ, କୁଆଡ଼େ ଆଇଛ, କୁଆଡ଼େ ଆଇଛ? ଏତେ ଲେଟ୍ ତମେ କୁଆଡ଼େ ଆଇଛ? ଝାଡ଼ା ଆଇଛ ବୋଧେ। ତୋ ବିଡ଼ା ଆଇଲେ କ'ଣ କରିବୁ ତୁ? କ'ଣ କରିବୁ? ଗୋରା ଲୋକଟା ତ ଦେଖା ବି ଯିବୁନି ତୁ। ସେ ଦେଖାଯାଉନି ଭିଡ଼ିଓରେ, ଦେଖାଯାଉନି। ଖରା ପଡ଼ିଲେ ଦେଖାଯିବ।
ବୋହୁ ଆସିଲେ କିଏ ଲଗେଇବ?
ତମେ ଜୋତା ସେକର ରଖୁନ, ସେକର ନେଇଯାଅ। ମା, ରୂପାର ଆଉ ଦିଦିଙ୍କ ଜୋତା ସେକର ନେଇଗଲ ଦିଟାକ। ସେକର କିଛି ପାଣି ଫାଣି ୟୁଜ୍ ହବନି।
ବାପାର ବୋଉର ନାଗିଲେଣି, କଣ କରିବି ମୁଁ? ପୁଣି କହୁଥିଲି ମୁଁ ନହେଲେ ରୁହ କରିଦେଇକି ଯିବି। ପୁଣି କହିଲେ ନା, ବାପା କହିଲେ ତୁ ଯା। ମୁଁ ତୁ କାଇଁ ଉଷୁନା କାଇଁ ରାନ୍ଧିଲୁ କାଇଁ? ନହେଲେ ବୋଉ ବା ନିଜେ ରଖିଛନ୍ତି।
ଆମ ଜେନେରେଟର ଚାଲୁ।
ଠିକ ଅଛି।
ଏଇରେ ବାଇଗଣୀ ହବା ପାଇଁ ଛଣାଛଣି ହଉଛି। ଏଟା କ'ଣ ପନିର?
ମଟର ପନିର।
ମଟର ପନିର। ମଟର ପନିର ମସଲାଟା ପୁରା ରେଡି। ଦିଦି ପୁରା କାମରେ ବ୍ୟସ୍ତ, ଏ ତାର ଥଣ୍ଡା ପିଇବାରେ ବ୍ୟସ୍ତ, ସେ ମା ପୁଅ ତାଙ୍କର ଏଠି ଖାଇବାରେ ବ୍ୟସ୍ତ। ପେଟ ବାହାର କଲେ 9 ମାସ 6 ମାସ। ବିୟର ଇଏ ପିଇବାରେ ବ୍ୟସ୍ତ। ବିନା ଚାଖଣାରେ ଚାହିଁବ ଯଦି ସେ ମସଲା ଟିକେ ଚାଖିପାର। ଲୁଣ ଜରି ଦେଖ କରୁଥିବା ହେଇଥିବ, ଦେଖେ ଟାଟା ସଲ୍ଟ।
ମୁଁ ଚାରି ପାଞ୍ଚ ଥର ଆଇଲାଣି, କୋଉଠି ପଡ଼ିବ ନିଶା ଛାଡ଼ିବ।
ଏ ଆଇଲେ ଛବି ଆଣ୍ଟି ଆଇଲେ।
ହଳଦୀ ପକେଇ ସାରିଲାଣି। ସେଟା ଦେ, ସେଟା କାଇଁ ଖାଲି?
ଭାଉଜ, ଦିଟା ହେଇଯିବ, ମୋ ଚାରିଟା କଣ?
ଦେଖ ଆମେ କେତେ ପଡ଼ିବ।
ଦେଖ ଛୁଆ।
ଥାଉ ଥାଉ।
ଯାଉ, ପିଲାଟା କାମ କରୁଛି, କହିଲା କାମ କଣ କରିବି ଦେଖ।
ମତେ ଗୋଟେ କିଛି କାମ ଦଉନା, ତୁ ବଇଥା।
ବସି ଯୋଗାଡ଼ ଦିଅ।
ତମ କାମ ସରିଗଲା? ଚିନୁ ଆଣ୍ଟି, ତମ କାମ ସରିଗଲା?
ହଁ, କେତେ କାଟି ମୋ ହାତରେ ଛେଲା ପଡ଼ିଯାଇଛି, ହାତ ସାରା ଚିହ୍ନ।
ଚାଇ ଚାଇ, ଆଇଲା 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 ଆଇଲା, କଛି ପକେଇଦେ, ହେଲା
ମୁଁ ପଳେଇକିରି ଏମିତି ପୋଜ ଦେଇଛି।
ଦିଟା ରୋଷେଇ ରେଡି ହେଇଥିବ, ଦିଟା ରେଡି। ଆଉ କ'ଣ ରହିଲା ରୋଷେଇ? ଛତୁ ଆଉ ଖାଲି ଟିକେ ହବ, ମଟନଟା ହବ, ସଇଲା। ଆଉ କ'ଣ ରୋଷେଇ? ମୋ ପାଇଁ ରୋଷେଇ ଥାଉ ଥାଉ ରୋଷେଇ ଲେଟ୍ ହବ।
ତାଙ୍କର ଭିଡ଼ିଓଟା କର, ଛୁଆଟି ଭିଡ଼ିଓଟା କର ସେ।
କରୁଛି ବା ଛୁଆଣ୍ଡି ଭିଡ଼ିଓ, ଛୁଆଣ୍ଡିକି ଦେଖେଇଛି। ଛୁଆ ତ କହୁଛି ତାର।
ରୋଷେଇ ଲେଟ୍ ହବ।
ହେଇ ଦିଦି, ଗଞ୍ଜି କଚ ନାହିଁ ନା।
ଇଏ ଖାଇବ ମୋର।
ଯାଇଛୁ ସ୍କୁଲ? କଣ୍ଢେଇ ଯାଇଛି।
ହଁ, ଠିକ ଠିକ। ମୁହଁ ଦେଖିଆ, ସକାଳେ ମୁହଁ ଦେଇଛୁ, ଅଧୁଆ ମୁହଁ ଦେଖାଯାଉଛୁ।
ଏତେ କାମ ଯେ ମୁହଁ ଧୋଇବାକୁ।
ଘୋ ଘା ହଉଛି, ପାଟି କରୁଛନ୍ତି, ହାଉଟିଆ ପାଟି। ହଁ ବା, ପଢୁ। ଦେହ ମୁଣ୍ଡ କହୁଛି। ଏମିତି ପକଉଛି 200 କଷରୁ ସେ ଗଳି ପଡୁଛି।
ମାମା ମାମା ବି ଗୋଟେ ବୁର୍ଖା କରିଦେ, ବୁର୍ଖା କରିଦେଲେ ସେ ପବନ ଫବନ ଖାଇକି ଆସିବ ନାହିଁ।
କେତେ କାମ କରୁଛି। ମଟନ୍ ପାଇଁ ମସଲା କଷା ଚାଲିଛି। ଭାତ ଆଗତୁରିଆ କରିଦେଲ ତ ସେ ଶୁଖିଲା, ତମେ ସବୁ ଯାଇ ଏକୁଟିଆ ଖାଇବ। ହେଲା ହେଲା ତ ରନ୍ଧାଣିଆ ମା ଲକ୍ଷ୍ମୀ।
ଆଇଥିଲେ ଇଏ ହେଇଥାନ୍ତା, କଣ କହିଲୁ, ବଡ଼ ଥାଳି ଦିଟା ଆଣିଥାନ୍ତା।
ବୋପା।
ମୋ
ରେଡି।
ପନିର ରେଡି।
ପନିର ପୁରା ରେଡି, ଖାଲି ଉପରେ କସ୍ତୁରୀ ମେଥି ଆଉ ଧନିଆ ପତ୍ର ଥୋଇଛି, ଧୋଇକି ପକେଇବ। ବାଇଗଣ ସବୁ ଯାକ ଏଇଠି ତଳେ ଫୋପାଡ଼ି ଦବା।
ବାଇଗଣ ବାଇଗଣ।
ଆଉ ଗୋଟେ ଏନ୍ତା କଡ଼େଇ ଅଛି ବା, ବଡ଼ କଡ଼େଇ କହିଲେ କ'ଣ ଦିଟା ଅଛି ବୋଲି, ନହେଲେ ଏନ୍ତା ଗାଙ୍ଗୁଲିରେ କରିଦବ।
ଛତୁ କଲେ ଲାଇକ୍ ଅଛି ଦେଖିବେ।
ଆରେ, ଆଉ ଗୋଟେ ଏଇ ସାଇଜ କଡ଼େଇ ସେଠି ଅଛି, ଏଇ ସେଠୁ ହେଇଛି।
ସେଇଥିରେ କରିଦବୁ। ଏଥିରେ ପାମ୍ପଡ଼ ଆମର ଛଣା ହବ, ଏଥିରେ ଏଇଟା ଛଣା ଫଣା ହେଇଯିବ। ଚେୟାର ଉପରେ ଉଠେଇଦେବି।
ତାଥବ ତାଥବ।
ପୁଅ କର ନାଇଁ ପୁଅ।
ଗୀତ ଟିକେ ବାଜୁ। ଅନା ରୂପା ନା।
ଏ ମଟନ ପାଖରେ କୁକୁର ବୁଲୁଛି।
ରୋଷେଇଟା ଧରିକି ଆଣିଛୁ ଆମେ। ମାଲୁ କି ଚର୍ବି।
ସେ ବଡ଼ ଟିଫିନରେ ପୁରେଇଲନି, ଲମ୍ବା ଟିଫିନରେ।
ଏ ପୁରେଇ ପକେଇଦେବେ ଆଉ ପୁରେଇଯିବ ସାଙ୍ଗେ ସାଙ୍ଗେ। ଏଇ ଧୀରେ ପକେଇ, ନହେଲେ ଟିଫିନ ଖାଇବେନି।
ଓଇ ଓଇ ଟିଫିନ ଓଇ ଥାଉଟା ଥୋଇ ଦେ, ଥାଉ ପକା।
ହଁ, ସେ ନେଇଯା, କୁଣ୍ଡଟା ନେଇଗଲେ ଅଶୋକ ଏଠି ମାଜି ଆଣିବା। ଦେଇ ତମ ଖୁଡ଼ି, ତମେ କାଇଁ ଆସ କହିଲ? ଧୀରେ ପକା, ଇଆଡ଼କୁ ପଡ଼ିବ, ସେକରକୁ କୁଣ୍ଡ ନିଅ ସିଆଡ଼କୁ।
ତମେ ଖାଲି ପନିର ଫନିର ଖାଇବ, ଭାତ ନ ଖାଇଲେ ଖାଇବ। ହେଇଟା।
ଇଏ କଥା ପଡ଼ିବ କି?
ଏଇଟା ଏଇଟା ଏଇଟା, ଆଳୁ କରିବ, ଆଳୁ କରିବ।
ଲିପି ଦି ଦେଖାଅ, ଲିପି ଦି।
ଭାଉଜ, ଲିପି ଦେଇ ଦେଖାନ୍ତୁ, କହିଦେବେ ଭାତ। ସେଠିକି ଆସିବେନି, ତାଙ୍କ ପାଇଁ ନେଇକି ଯାଅ। ଭାବ ତ ଆସିବେ। ଚାଟେ ହଉଛି ଚା।
ନା, ମୁଁ ଖରା କରୁନି।
ଆସୁନୁ ବାପା ବା, ସେତିକି ତୋଳ। କେତେ ତୋଳିବୁ? ତୋଳି ତୋଳି ହାତ ଛିଡ଼ି ଚଳେ ଆସୁ।
ମୁଁ ଏଗୁଡ଼ା ସବୁ ଏତିକି ସବୁ କିଏ ତୋଳିଛି କି? ସବୁ ମୁଁ ତୋଳିଛି।
ଦିଦି, ଫଟୋ ବଢ଼ିଆ, ଫାର୍ଷ୍ଟ କ୍ଲାସ୍ ଫଟୋ ଆଉଛି। କୁଆଡ଼େ ଆଇଛି ଯାଅ। ବାଇଆଣି ସାଇଜର ମୂଳା ସିଏ। ହେଇ ଯା। ବାଡ଼ି ଦେଖିଲେ, ବଡ଼ ବାଡ଼ି ଦେଖିଲେ ମରିଯିବେ, ଛୋଟ ବାଡ଼ି ଯାଉନାହାନ୍ତି।
ମୂଳା ଦେଖ।
ଏଇ ଟେଷ୍ଟ କରିଦବ ଯାହା ହଉଛି। ଉତାରି ଦେଲା କ୍ଷୀରକୁ। ଉତାରି ଦେଇକି ଏମିତି କହିବ। ଭାଉଜ, ସାଲଡ଼ ପାଇଁ କାଟିଦେବି। ତ ଜଲ୍ଦି ଜଲ୍ଦି ସରିବ ବୋଲି ରୋଷେଇ। ଏ ବର୍ଷ ଆମେ ଗୋଟେ ମଜା କାମ କରିଥିଲୁ, ଯାହାକି ଘରେ ସବୁ ମସଲା ମସଲି କଟାକଟି ବଟାବଟି କରି ନେଇ ଆସିଥିଲୁ, କାରଣ ପ୍ରତିବର୍ଷ ଆମର ଲେଟ୍ ହେଇଯାଇଥାଏ। ଆଉ ରୂପା ଆଜି ଚା ମାମାମାନଙ୍କ ପାଇଁ ସମସ୍ତଙ୍କ ପାଇଁ ବନାଉଥିଲା। ଦିଦି ଘର ତ ପ୍ରାୟ ରୋଷେଇ ସରିଥିଲା, କାରଣ ଦିଦିରା କେହି ଆଇଁଷ ଖାଆନ୍ତିନି, ସେମାନେ ସାଦା ଖାଇବା ଭଲ ପାଆନ୍ତି। ସେଥିପାଇଁ ସିଏ ଆଗ ଆଗ ସାଦା ସବୁ ରାନ୍ଧି ଦେଇଥିଲେ, ଚାଇ ଚାଇରେ ଠିଆ ହେଇଥିଲା। ଆଉ ଆମେ ସମସ୍ତେ ଦିଦି ତାଙ୍କୁ ଖାଇବା ପିଇବା ରୋଷେଇବାସରେ ହେଲ୍ପ କରିଥିଲୁ। ତ ସେପଟେ ସାନ ଭାଇନା ଆସି ଯାଇଥିଲେ। ତାପରେ ଆମେ ସମସ୍ତେ ଗପସପ ଆଉ ଚା ପିଆ ପିଇରେ ବ୍ୟସ୍ତ ହେଇଯାଇଥିଲୁ। ଚାଲ ଦେଖିବା। ନା, ହିସାବ କରିନି, ଦେଖିବା ଏଇ ମୁଣ୍ଡ ବୁଲିଯିବେ ଆଉ। ଆରାମସେ।
ହାଇ, ମୁଁ ଆପଣଙ୍କ ଶେହନାଜ ଗିଲ୍। ନିତିଦିନ ନିଜର ନୂଆ ରିଲ୍ସ ଦେଖାଉଛି, ହେଲେ ଲୋକେ ଦେଖନ୍ତି ଏଇ ମୁଁ।
ଚା ମତେ ଦିଅ। ଚା ମିଠା ଠିକ ଅଛି। ବଢିଆ ଲାଗୁଛି ଚାଟା। ମଟନ ରେଡି? ବାସିଲାଣି କିନ୍ତୁ। ସିଝିଗଲାଣି ଲାଗୁ, ଥଲ ଥଲ ଦେଖାଯାଉଛି। ଆଳୁ ପିଟି ଯିବନି ତ? ପିଟି ଯିବନି? ସିଝିଗଲାଣି? ଆଉ ଟିକେ। ରୂପା, ରୂପା। ହଁ।
ଏ ଜଳୁଛି, ବଡ଼ା ବଡ଼ା ଜଳୁଛି ନା ନାଇଁ ବେ? ନାଇଁ ବେ, ଖାଲି ଗ୍ୟାସ୍ ବାହାରୁଛି। ର, ମୁଁ ଆଣେ ଲାଇଟର। ହଁ, ତୁ ଚାଟା ଗରମ କରିଦେଇ ଦେଇଦେ। କାଢିଦେ, କାଢିଦେ।
ପକଉନୁ ଧନିଆ ପତ୍ରଟା, ଇଏ ସଜେଇଲାଣି। ମେ ଭେରେ ବି ଏମିତି ଗାର୍ନିସିଂ କରିଦଉନୁ ସେ। ହେଲା।
ସେଠି ବା ଥୁଆ ହେଇଛି।
ହ୍ୟାଲୋ।
ଚେୟାର ଦେଇନି କଳ୍ପନା, ତାଙ୍କୁ ବସିବେ।
ନାଇଁ, ଗଲାଣି ବା ପୁଅ। ହଁ, ମୁଁ କୋଉଠି ତୁ କୋଉଠି ଅଛୁ?
କ'ଣ ଉଠଉଛୁ? ଦେଲୁ ଟିକେ ପୁଅକୁ ଟିକେ ଫୋନ ଦେଲୁ।
ଆଉ ସିଏ ମୋତେ ଫୋନ୍ କରୁଛି, କହୁଛି କୁଆଡ଼େ ଲେଟ୍ ହବ। ମୁଁ କହିଲି ବା ସିଏ ଗଲାଣି, ରହ ମୁଁ ତାକୁ କରେ ଆଉଥରେ।
ହେଇଗଲାଣି, ଏଇଟା ଦିଅ, ଏଇଟା ଦିଅ।
ଜିଜୁ ଗାଁ ଯାଇ ବୋଲେ କେମିତି କଲ ନା କଣ?
ଟିକେ ଟିକେ ଦିଅ, ଛତୁ ଟିକେ ଟିକେ ଦିଅ।
ଯାଇ ଯାଇ ଏକା ଖାଇଦେଲୁ।
ତାଙ୍କ ଟିକେ ପୁରା ଇମୋସନାଲ।
ଇମୋସନାଲ କହୁଛି, ଇମୋସନାଲ। ଗୀତ ତୁ ଲେଖିଥିଲୁ? ତୁ ତ ବୋଲିଛୁ ଡାଇରେକ୍ଟର, ମ୍ୟୁଜିସିଆନ, ସିଙ୍ଗର, ଏଭ୍ରି। ରୂପା ବାଇଗଣ ଟିକେ ଚିକେନ ଦେଲୁ। ନାଇଁ, ଅପା ସାହେବ ବସିବନି, ସେ କଣ ସେପଟେ ବା ଡିସ୍ରେ ଥୋଇଛି ମଟନ ପାଖରେ। ଦେଖା ମଟନ ବାଡ଼।
ନା, ଗଣେଶ ଆସିନି।
ମା ଅଧା ଦବନି ତାକୁ, ଦି ପିସ୍ ଭଲ ଅଛି। ଦି ପିସ୍
ତାକୁ ସେ ଯୋଉ ଇଏ ଦେଇଦେବି, କତା କତା।
ସେ କତା ପିସ୍ ଦିଟା ଦେଇଦିଅ, ଆଉ ଗୋଟେ ଆଳୁ ଦେଇଦିଅ। ଏ ଭାଇ ଆଣି ତୋର ଏଇ ପିସ୍ଟି। ଏଇ ମତେ ବାଡ଼ି ଆସନି, ମୁଁ କିଛି ଜାଣିନି, କିଛି ଚିହ୍ନିନି ମଟନ। ମୁଁ ତ ମଟନ ଖାଏନି କି ଚିହ୍ନିନି କିଛି ମୁଁ। ତମେ ଖାଇକି ଦିଅ ବାଡ଼ି।
ମାମା, ଗୀତ ଟିକେ ଲଗାଅ।
ମୁଁ କୋଉଠି ବସିବି? ଏ କାଦୁଅ ହେଇଯାଇଛି ବେ।
ଏଇଠି ବସୁନୁ, ଏଇଠି ବସ, ତାଙ୍କୁ ଦବାକୁ ସୁବିଧା ହବ ସେପଟେ।
ଦିଦି କେମିତି ବସିବେ? ଦିଦି ସାମ୍ନା ବସିବେ।
ସେଇଠି ବ, ଏଇଠି ବସି, ଏଇଠି ବ, ହବ ବ। ଦେଲ ପତ୍ର ଆଣିକି ନା ଭାତ ହରିକା। ମାମା ଏମିତି ବସିବେ, ଦି ଜଣ ଖାଇଥାଉ ଗୋଟେରେ। ଉଠ, ଇଏ ଠୋଲା ଦେବୁନୁ।
ହଁ, ପତ୍ର ଦେ, ଆମେ ଏଠି ଆଗ ଖାଇବୁ।
ବକ୍ସ ବଜେଇବି।
ଏ ଖାଇବା ଦିଅ ଏଇ।
ମାମା।
ସେଇଟା ଦିଅ ରାମକୁ, ରାମକୁ ଭାଉଜ, ସେଟା ରାମକୁ ଦିଅ, ରାମ ମଟନ ଦବ।
ବସୁନ।
ଆରେ ଭାଉଜ, ଅନେଇଲ, ତମେ ଛୋଟ ତସଲା ଯୋଉ ନାହିଁ, ସେଇଥିରେ ନେଇ।
ସେ ଟୋକା ଖାଇବନି ଦେଇ।
ଏମିତିଆ ଭାତ ମତେ ଠିକ, ମୋ ଫେଭରାଇଟ୍।
ନାଇଁ, ଏଇଠି ଏଇ ଦନା ଦିଅ।
ଗୋଟେ ସବୁ ଦିଅ।
ତାଙ୍କ ପାଇଁ ରଖ ଭାଉଜ, ନହେଲେ ପୁଣି କାଟିବାକୁ ପଡ଼ିବ। ପାଣି ହେଇଗଲା, ଫାଟିଗଲା ପାଣି।
ଦହିଟା ଦିଅ।
ବୁନ୍ଦି ଦେବି ଏଥିରେ?
ଏମିତି ନିଗିଡ଼େଇ ଦିଅ, ହଁ।
ପାଣି ଫାଟିଗଲା, ଲୁଣ ପଡ଼ିଗଲା ନା, ଥାଉ।
ଲଙ୍କାଟା ଦେଇଦିଅ, ଦଳିବି।
ଲଙ୍କା ଦେଲେ I sufficient, ସେତିକି ଦଳ।
ହଁ।
ଏଠି କୋଉଠି ବସିଗଲେ? ଏଇଟା ଖାଲଟା, ବସି ପାରିବୁ? ଖାଲ।
ଏଇଠି ଆସୁନୁ।
ନାଇଁ, ଆଉ ଖାଲଟା ବସି ପାରିବନି, ସେ ସେଇଠି ବସୁଥା।
ଏଇଠି ବସିଗଲେ ହବନି?
ଏଇ ମମି ଦେବାରେ ବସୁନି।
ଏଇଠି ବସିବ ସେ।
ନା, ମୁଁ କରି ଇଆଡ଼ୁ ବଜା, ଇଆଡ଼େ ମୁଁ କରି ବସ, ନହେଲେ ସେଇଠି ମୁଁ କରି ବସ।
ହେଲେ କୋଉଠି ଦେଲ? ହେଲେ ମାଲୋ, ଆମେ ଏତେ ଆମେ ଖାଇପାରିବୁ? କାନ ଆସୁନା, ଏଠି ଖାଇବୁ କାନ।
ଆଉ କଣ?
କଣଟା ପକେଇ ଦେ ଏଇଠି ବସି। କେତେ ମଟନ ଦେଇଛନ୍ତି ଦେଖିଲୁ। ଏ ବ୍ୟାଗ ନେଇ, ବ୍ୟାଗ ନେଇ।
ବ୍ୟାଗ ନେଇ।
ହବ, ଓଲଟେଇ ପକେଇ ଦେ।
ଏଇ ବ୍ୟାଗଟା ନହେଲେ ଏଠିକି ପକେଇ ବସୁନୁ। ତାକୁ ଭାତ ଦେଇ ଦଉଟା କହୁଥିଲ। ଏଟା ଖାଲଟା ବେ।
ଥାଉ, ହେଇଯିବ ହେଇଯିବ, ହେଇଗଲା।
ମୁଁ ଖାଇବି ଚିକେନ।
ଏତେ କଣ ଗଲା?
ଏ ଦେ, ଛୁଆ ଟିକେ ଦେ, ଦେ ଛୁଆ ଟିକେ ଦେ।
ସ୍ତ୍ରୀକି ଦିଅ। କଲଜା ଥିଲା, ମୁଁ ଦେଖିଛି କେତେଟା, ତିନି ଚାରିଟା ଖଣ୍ଡେ କଲିଜା ଥିଲା, କିନ୍ତୁ କୋଉଠି ରହିଯାଇଥିବ ଭିତରେ। ତରକାରୀଟା କେମିତି ଦିଦି? ବଢ଼ିଆ ହେଇଛି। କାହାକୁ କ୍ରେଡିଟ୍ ଦେବ ଆକୁ?
ମତେ ଇଏ କରିଥିବେ ମେନ୍ ଲୋକ, ମଟନଟା ଇଏ କର। ଗର୍ବ ନାହିଁ ମୋର। ଭଲ ବସିଥାନ୍ତୁ।
ସବୁ ଭିଡ଼ିଓ କରି ଆସିଯାଉଛି, ମୁଁ ଗଳି ପଡ଼ିଲା। କଞ୍ଚା ମଟନ ହେଇଯାଇଛି। ଦିଦି କହିଲେ କଞ୍ଚା ହେଲେ ମୁଁ ଖାଇବିନି।
ଚିକେନଟା।
ମଟନ ଦେଲୁ।
ନା ନା, ଭାତ ମୁଁ ଦେନା କାହାକୁ। ଭାତ ଦବନି।
ଖାଇବା ସଇଲାଣି।
ଆମ ମାଇକ୍ କଣ ବାଜୁନି?
କଣ ଖାଉଛ?
ସେଇଟା ଦଉଛନ୍ତି, ସେଇଟା ତ।
ଗୋଟିକିଆ କାକୁଡ଼ି ଥୁଆ ହେଇଛି କଣ? ଏ ଗୋଟିକିଆ କାକୁଡ଼ି ଖାଉଛ?
ତାପରେ ବହୁତ ସାରା ନାଚ କୁଦ ମଜାମସ୍ତି ସହିତ ଆମର ପୁରା ଫିଷ୍ଟ ସରି ଯାଇଥିଲା। ଖିଆପିଆ ଦେଖିବା ସରି ତ ଯାଇଥିଲା। ସମସ୍ତେ ନାଚ କୁଦ କରିଥିଲେ, ଆମେମାନେ ମିଶିକିନି ଫଟୋ ଫଟୋ ଉଠା ଉଠି କରିଥିଲୁ। ତାପରେ ଘରକୁ ଆସି ଯାଇଥିଲୁ, ଦିଦିମାନେ ବି ସବୁ ଘରକୁ ପଳେଇଥିଲେ। ତ ମଜାମସ୍ତି ସହିତ ଆମର ପୁରା ଫିଷ୍ଟ ଫିନିଶ ହେଇଗଲା।
ଆରେ ଆସ ଆସ, ଫିଷ୍ଟ ଫିଷ୍ଟ ସଇଲା, ଆସ।
ଭାଇ ଏକଲା ଯିବ, ଆମେ ଆଉ ଯିବୁନି।
ତମେ ଯିବ ଯିବ, କିଏ ମନା କଲା? ସଇଲା।
ସଂସାର ଚାଲ, ସବୁ କାରରେ ବସିକି ଚାଲ। ଆଉ ଡେରି ହବ, ଅଧଘଣ୍ଟା ଡେରି ହବ।
ଯାଉଛନ୍ତି ଖାଇଛନ୍ତି, ଫିଷ୍ଟ ଖାଇକି ରାତି ଅଧେ ଯାଉଛନ୍ତି ଖାଇପିକି ପୁଣି।
ହଁ, ଏବେ ଶୀତ ଲାଗୁଛି।
ଖାଇକି ଶୀତ ଲାଗୁନଥିଲା, ଏ ଶୀତ ଲାଗୁଛି।
ଶୀତ ଲାଗିଲାଣି ଗେର।
କହିକି ଯାଅ। ହେ ଆଇଲେ ଗେରସ୍ତ।
ପଚାର, ଆମେ ଭିତରେ ଖାଇବୁ, ମାଛ ଖଣ୍ଡା ହେଇଯିବ ସିଆଡ଼େ।
ନାଇଁ, ମୁଁ କିଛି ନାହିଁ।
କଣ କରିବା?
ଶୀତରେ ଠିଆ କରନ୍ତୁ।
ଏଇ କହିବି।
ହଉ, ଫୋନରେ ଡିସାଇଡ୍ କର ଆଇଟମ୍।
ସୋମବାର କଣ ହେଲା?
ଅରୁଆ ଟିକେ, ଡାଲମା ଟିକେ ହେଇଯିବ। ହରିନାମ ନିତାଇ ନିତାଇ ଗୌର ରାଧେଶ୍ୟାମ।
ନହେଲେ ବାର ପଇଲେ ତ ଭସେଇ ଦିଅ ଆଉ। ହଁ।
ଆରେ ନିତାଇ ଗୌର ରାଧେଶ୍ୟାମ, ଅରୁଆ ଡାଲମା କରେ କାମ।
ହଁ।
ଗଲା ଅଳ୍ପ ବହୁତ।
ସାଧାରେ ବେଶୀ ଆଇଟମ୍।
ସିଏ ତାଙ୍କର ରୂପା ଆରେ ସବୁ ଭାଉଜରେ ଫାଇନାଲ କରି ମେନୁଟା ପଠେଇଦେବେ, ତମେ ଦବ।
ହଁ, ଚାଲ ଚାଲ।
ମୁଁ ଚିଠା ପଠେଇଦେବି।
ଚିଠା ପଠେଇଦେବି, ତମର କିଣିକି ଆଣି ଆଣିବ, ରାନ୍ଧି ରାନ୍ଧି ଖାଇବା ଦବ। ଆମେ ଖାଲି ଗୋଟେ କେକ୍ ଦବୁ।
ଭାଇ ଅଛି, ତମେ ଗୋଟେ ମାଛ ଦାନ୍ତେଲା ଭିତରେ ତମେ ଫାଇନାଲ କରି ମେନୁ ତିଆରି କରି ପଠେଇଦେବ ହ୍ୱାଟ୍ସଆପରେ।
ଚଷମାଟା ବଢିଆ ଦେଖାଉଛି ଦିଦି, ସତ କହୁଛି, ମାନେ ପୁରା ଲାଗୁଛି 90 ହିରୋଇନ।
ମୁଁ ତତେ ଦୋକାନରେ କହିଲିନି, ମୁଁ ତତେ ଦୋକାନ କତିରେ କହିଲିନି?
ଦିନରେ କରିବା ରାତିରେ?
90 ହିରୋଇନ।
ଦିନରେ।
90 ହିରୋଇନ ଦେଖ।
ବଙ୍କାରେ ରହୁଛି ସିଧା।
ଖସି ଯାଉଛି ବା, ଖସି ଯାଉଛି।
ହଉ ବସା। ହଁ।
ଆଉ କଣ ଯାଉନୁ ଭାଉଜକୁ ନେଇକି?
ଦେଖିବା।
ସେପଟେ ଆଉ ପଶେଇଲେ ହବନି।
ଦେଖିବା ଦେଖିବା।
ଗପଲ ଗପ ତମର ସରୁନି ଗପ। ଏଇ ଟ୍ରାଫିକ ଜାମ୍।
ମୁଁ ବା କହୁଥିଲି ଭାଇକି, ଭାଇ କହିଲେ ହଁ ମୁଁ ଯାଇଥିଲି ଏବେ।
ଯାଇ ଯାଇ ଏପଟେ, ମୁଁ ତ ସେପଟେ ଡାକୁ।
ଭାଇ ବା ଯିବ 31 ତାରିଖ ଦିନ ଭାଉଜକୁ ନେଇ ପୁରୀ ଗଲା।
ଗୋଟେ ପୁନେଇ ବାସି ଆମର ଏବେ ପଡ଼ିବ ମ, ଚାଲୁ।
ପୁନେଇ ଗଲା ଏବେ 2-4 ଦିନ।
ନାଇଁ ନାଇଁ।
ଅମାବାସ୍ୟା ଗଲା ବା ଏବେ।
ପୁନେଇ ରହିଲାଣି ଆଉ 15 ଦିନ।
ଅମାବାସ୍ୟା ଗଲା।
ନା ମୁଁ ଦେଇ
ନାଇଁ, ମୁଁ ଦେଇ ତମେ ଜାଣିନ, ବସ।
ଦିଦି, ତମେ ବସ ବସ, ଯାଅ, ଲେଟ୍ ହେଲାଣି, 11ଟା ହେଲେ ଆମେ ଖାଇବୁ। ତମେ ଗଲେ ଆମେ ଖାଇବୁ, ରୂପା ଖାଇବ କହୁଛି। ଏଇ ଏଇ ବସ, ଏଇ ଏଇ ବସ। ହିରୋଲାଲ କହିଲେ ରୂପା, ହୀରାଲାଲ।
ହଁ, ପୁନେଇ ବାସି।
ଆରେ ନାଚ ହେଇଯାଅ ଟିକେ।
ଏ ହୀରାଲାଲ, ତାଙ୍କର କିଛି ନାହିଁ, ସେ ଉଠେ ଦେ। ଆ ଦିଦି, ହୀରାଲାଲ କିଏ?
ଏମାନେ ଯଦି ସମସ୍ତେ ଟିକେ
ଏ ଦିଦି, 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 ହୀରାଲାଲ କିଏ? ଏତି ଗାଲ କଷ ତ ଜାଣିପାରୁନ ହୀରାଲାଲ କିଏ। ହୀରାଲାଲ। ଆମେ ଟ୍ରାଫିକ ଜାମ୍। ଓଳି ପଳା।
ପୁନେଇ ବାସି ଦିନ।
ତମେ ସେଇଦିନ ନେଇ ଯାଉନ ଆନିଭର୍ସରୀ ଦିନ। ଧୀରେ ଧୀରେ ଚାଲିଲେ। ଚାଚି, ତମେ କ'ଣ କହିବ ସେ ବିଷୟରେ?